ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଆଜି ହାଇଡ୍ରୋଲିକ୍ ମେସିନ୍ ଲ୍ୟାବ୍ର କ'ଣ କରିବା ନା କାପ୍ଲାନ ଟର୍ବାଇନ୍ର ପରଫର୍ମାନ୍ସ ଟେଷ୍ଟ କରିବା। Performance test of Kaplan turbine test rig. ତ ତା ପାଇଁ କ'ଣ ବ୍ୟବହାର ହେଇଛି? ତା ପାଇଁ ଆପାରେଟସ୍ ବ୍ୟବହାର ହେଇଛି ନା କାପ୍ଲାନ ଟର୍ବାଇନ୍ର ଟେଷ୍ଟ ରିଗ୍। ଯେହେତୁ ଆମେ କେଉଁ ବଡ଼ ବଡ଼ ପାୱାର ପ୍ଲାଣ୍ଟକୁ ଯାଇପାରିବାନି, ହାଇଡ୍ରୋ ପାୱାର ପ୍ଲାଣ୍ଟକୁ ଯାଇପାରିବାନି, ଟର୍ବାଇନ୍ ଆଣିକି ସେଠି ପରଫର୍ମାନ୍ସ ଚେକ୍ କରିପାରିବାନି, ସେଇଥିପାଇଁ ଆମକୁ କ'ଣ କରିବାକୁ ପଡ଼ିଲା ନା ଗୋଟେ ଟେଷ୍ଟ ରିଗ୍କୁ ବ୍ୟବହାର କରିବାକୁ ପଡ଼ୁଛି। ତ ଏଇ ଯେଉଁ ଟେଷ୍ଟ ରିଗ୍ ଦେଖିପାରୁଛ, ଏଇ ଟେଷ୍ଟ ରିଗ୍ଟା ହେଉଛି କାପ୍ଲାନ ଟର୍ବାଇନ୍ର ଟେଷ୍ଟ ରିଗ୍। ତ ଫାଷ୍ଟ ଅଫ୍ ଅଲ୍ ଟର୍ବାଇନ୍ କ'ଣ? ଟର୍ବାଇନ୍ ତ ଆମେ ଦୁଇଟା ଏକ୍ସପେରିମେଣ୍ଟ ଅଲରେଡ଼ି ସାରିଲେଣି, ଏଇଟା ଯେହେତୁ ଥାର୍ଡ଼ ଏକ୍ସପେରିମେଣ୍ଟ। ଟର୍ବାଇନ୍ ହେଉଛି ଗୋଟେ ମେକାନିକାଲ ଡିଭାଇସ୍ ଯିଏ କ'ଣ ହାଇଡ୍ରୋଲିକ୍ ଏନର୍ଜିକୁ କନଭର୍ଟ କରିବ ମେକାନିକାଲ ଏନର୍ଜିକୁ। ତ hydraulic energy means energy possessed by water. That means ଯେଉଁ ୱାଟର ଅଛି ଏଇଠି, ଏଇ ୱାଟରକୁ ବ୍ୟବହାର କରିକି ଆମେ କିଛି ଗୋଟେ ଏନର୍ଜିକୁ କନଭର୍ଟ କରିବା। ୱାଟର ପାଖରେ ଯେଉଁ ଏନର୍ଜିଟା ଅଛି, that is hydraulic energy, ତାକୁ ଆମେ କନଭର୍ଟ କରିବା ମେକାନିକାଲ ଏନର୍ଜି। ତ ସେଇଟା ହେଲା ଟର୍ବାଇନ୍। ତେଣୁ ଟର୍ବାଇନ୍ର ଟାଇପ୍ସ ବି ଆମେ ଜାଣିଲେଣି ନା impulse turbine and reaction turbine, two types turbine. Impulse turbine means energy input at the runner or energy available at the runner is only kinetic energy, whereas reaction turbine ମାନେ କାହାକୁ କହିବା ନା ଯୋଉ ଟର୍ବାଇନର ଏନର୍ଜି ଇନପୁଟ ବା ଏନର୍ଜି ଆଭେଲେବଲ ଆଟ୍ ଇନଲେଟ୍, ତ ଆମେ both pressure energy, kinetic energy ଦେଉଛନ୍ତି, ତାକୁ ଆମେ କହିପାରିବା ନା ରିଆକ୍ସନ ଟର୍ବାଇନ୍। ତ ଫ୍ରାନ୍ସିସ୍ ଟର୍ବାଇନ୍ ଅଣ୍ଡରରେ ଆସିଲା ଆମର, ଟର୍ବାଇନ୍ ଅଣ୍ଡରରେ ଆସିଲା ପେଲ୍ଟନ ହ୍ୱିଲ୍ ଟର୍ବାଇନ୍, ଆଉ ରିଆକ୍ସନ ଟର୍ବାଇନ୍ ଅଣ୍ଡରରେ ଆସିଲା Francis turbine and Kaplan turbine. Already ଆମେ ପେଲ୍ଟନ ହ୍ୱିଲ୍, ଫ୍ରାନ୍ସିସ୍ ଟର୍ବାଇନ୍ ଉପରେ ଏକ୍ସପେରିମେଣ୍ଟ କରିସାରିଲେଣି। ତ ଆମେ ଏବେ ପଢ଼ିବାକୁ ଯାଉଛନ୍ତି ନା କାପ୍ଲାନ ଟର୍ବାଇନ୍। କାପ୍ଲାନ ଟର୍ବାଇନ୍ଟା ଗୋଟେ ରିଆକ୍ସନ ଟର୍ବାଇନ୍ ଆମେ ଜାଣିଲେ, ଯେଉଁଥିରେ ଯାହାର ଇନଲେଟ୍ରେ କ'ଣ ହେବ, both kinetic energy as well as pressure energy available ହେବ। ଦୁଇଟା ଏନର୍ଜି କନଭର୍ଟ କରିବ ମେକାନିକାଲ ଏନର୍ଜି। ତ ଏଇଟା ଆକର୍ଡିଂ ଟୁ ଫ୍ଲୋ ଅନୁସାରେ ପୁଣି ତିନିଟା ଅଛି, ତିନି ପ୍ରକାର ଅଛି turbine: tangential flow, axial flow, radial flow. ତ ଅଲରେଡ଼ି ଆମେ ଟାଞ୍ଜେନ୍ସିଆଲ ଫ୍ଲୋ ପେଲ୍ଟନ ହ୍ୱିଲ୍ ନେଇ ସାରିଲେଣି, ରେଡ଼ିଆଲ ଫ୍ଲୋ ବା ମିକ୍ସ ଫ୍ଲୋ ଆମେ ନେଇଗଲେଣି ଇମ୍ପଲ୍ସ ଫ୍ରାନ୍ସିସ୍ ଟର୍ବାଇନ୍। ଦେନ୍ ଆଜି ଆମେ ଯେଉଁ କାପ୍ଲାନ ଟର୍ବାଇନ୍ ପଢ଼ିବା, ଇଏ ହେଉଛି କ'ଣ? ଏଇ କାପ୍ଲାନ ଟର୍ବାଇନ୍ଟା ହେଉଛି ଗୋଟେ axial flow turbine. What do mean by axial flow turbine? Axial flow turbine ମାନେ ଧରନ୍ତୁ ଏଇଟା ଗୋଟେ ପାଇପ୍ ହେଲା, ଏଇ ପାଇପ୍ରେ ୱାଟର ଆସିଲା, ଫ୍ଲୋ ହେଇକି ଆସିଲା। ତ ଏଇଟା ୱାଟର ଆସିଲା, ଏଇଟା ଆମେ ଦେଖିପାରୁଥିବା, ଏଇଟା ହେଲା ଇନଲେଟ୍, ଏଇଟା ହେଲା ଇନଲେଟ୍ ଅଫ୍ the turbine ବା ଏଇ ପାଇପ୍ ଥ୍ରୁରେ ଆସୁଛି ୱାଟର। ତ ଏଇଠି କ'ଣ ହେବ? ଯେଉଁ ୱାଟରଟା ଆସିଲା, ୱାଟରଟା ଡାଇରେକ୍ଟଲି ରନର ଉପରେ ରାଡ଼ିଆଲି ନ ଆସିକି, ରାଡ଼ିଆଲି ମିନ୍ସ ୱାଟରଟା ଏମିତି ନ ଆସିକି, ୱାଟରଟା କ'ଣ ହେଲା ନା ଆକ୍ସିସ୍, ଏଲଙ୍ଗ ଦି ଆକ୍ସିସ୍ରେ ଫ୍ଲୋ ହେବ। ତେଣୁ ଏଇଠି ୱାଟର ଆସିଲା, ଏଇଠି ୱାଟର ଆସିଲା, ତ ୱାଟରଟା କେମିତି ଫ୍ଲୋ ହେବ ନା ୱାଟରଟା ଏଇଠି ଫ୍ଲୋ ହେବ ଯେତେବେଳେ ରନର ଅଛି, ରନରରେ ଏଇଠି ୱାଟର ଆସିଲା। ଯଦି ଡାଇରେକ୍ଟଲି ଭିତରକୁ ପଶିଥାନ୍ତା, ତାହେଲେ ଆମେ ତାକୁ କହିଥାନ୍ତେ ରାଡ଼ିଆଲ ଫ୍ଲୋ। ଯେହେତୁ ସେ along the axis, axis ଦିଗରେ, ଏଇଟା ହେଲା ଆକ୍ସିସ୍, ଆକ୍ସିସ୍ ଦିଗରେ ୱାଟର ଫ୍ଲୋ ହେଉଛି। ଏଇଠି କେମିତି ଫ୍ଲୋ ହେବ ୱାଟରଟା ନା ଏଲଙ୍ଗ ଦି ଆକ୍ସିସ୍। ତେଣୁ ଏଲଙ୍ଗ ଦି ଆକ୍ସିସ୍ ହେଇଥିବାରୁ ଆକୁ ଆମେ କହିଲେ ଗୋଟେ ଆକ୍ସିଆଲ ଫ୍ଲୋ ଟର୍ବାଇନ୍। ତେଣୁ କାପ୍ଲାନ ଟର୍ବାଇନ୍ ଗୋଟେ ଆକ୍ସିଆଲ ଫ୍ଲୋ ଟର୍ବାଇନ୍, ଯେଉଁଥିରେ ୱାଟରଟା ଫ୍ଲୋ ହେଉଛି ଆକ୍ସିଆଲି ଏଲଙ୍ଗ ଦି ରନର, ରନରର ଭେନ୍ସ ଉପରେ କେମିତି ଯାଉଛି ନା ଆକ୍ସିଆଲି ଯାଉଛି। ତେଣୁ so that it is called axial flow turbine. ତ ଆମେ ଦେଖୁଛନ୍ତି କାପ୍ଲାନ ଟର୍ବାଇନ୍ ଟେଷ୍ଟରେ କାପ୍ଲାନ ଟର୍ବାଇନ୍ର ମେନ୍ ଇକ୍ୱିପମେଣ୍ଟସ୍ କ'ଣ? ଯେମିତି ଯାହା ଥିଲା ଆମର ଫ୍ରାନ୍ସିସ୍ ଟର୍ବାଇନ୍ରେ, କାପ୍ଲାନ ଟର୍ବାଇନ୍ରେ ବି ସେମ୍। ସେଇଠି ଯେମିତି ଥିଲା କ'ଣ ନା ଗୋଟେ ରନର ଥିଲା। ରନରରେ କ'ଣ ଥିଲା? ରନର କନସିଷ୍ଟ ଅଫ୍, ରନର ମାନେ କ'ଣ? ରନର ହେଉଛି ହାର୍ଟ ଅଫ୍ the turbine. ଟର୍ବାଇନ୍ର heart ହେଲା ରନର। ରନର ବିନା ଟର୍ବାଇନ୍ କାମ କରିବ ନାହିଁ। ତେଣୁ ରନରରେ କ'ଣ ଲାଗିଛି ନା ରନର ଯଦି ଏଇଟା ହୁଏ, ଏମିତି ଯଦି ରନର ହୁଏ, ରନର ଦେହରେ ନମ୍ବର ଅଫ୍ ବା ସିରିଜ୍ ଅଫ୍ ଭେନ୍ସ ଲାଗିଛି ବା ବ୍ଲେଡ୍ ଲାଗିଛି। ତାକୁ ବ୍ଲେଡ୍ ବି କହିପାରିବା, ଭେନ୍ସ ବି କହିପାରିବା। ତେଣୁ ଏଇ ଯେଉଁ ରନର ଅଛି, ରନରରେ କ'ଣ ଅଛି? ନମ୍ବର ଅଫ୍ ଭେନ୍ସ ରହିଲା। ରନର ଉପରେ ଗୋଟେ ଗାଇଡ୍ ମେକାନିଜିମ୍ ଲାଗିଛି। ଗାଇଡ୍ ମେକାନିଜିମ୍ର କାମ ହେଲା ଯେଉଁ ୱାଟରଟା ଷ୍ଟ୍ରାଇକ୍ କରିବ ରନର ବା ରନର ଭେନ୍ସରେ, ତାକୁ ଡାଇରେକ୍ଟ ସକ୍ ନ ଦେବା ପାଇଁ, ଡାଇରେକ୍ଟ ଡ୍ୟାମେଜ୍ ନ ହେବା ପାଇଁ ଆମେ ପ୍ରଥମେ ଷ୍ଟ୍ରାଇକ୍ କରିଲେ ଗାଇଡ୍ ମେକାନିଜିମ୍ ଉପରେ। ଦେନ୍ ଗାଇଡ୍ ମେକାନିଜିମ୍ ଯେହେତୁ ତା ନାଁ ହେଲା ଗାଇଡ୍ ଅଛି, ସେ କ'ଣ କରିବ? ଆମେ ଯେମିତି ଗୋଟେ ପ୍ୟାରେଣ୍ଟସ୍ ଗୋଟେ ଛୁଆକୁ ଯେମିତି ଗାଇଡ୍ କରୁଛି, ସେମିତି ଏଇଠି ଗାଇଡ୍ ମେକାନିଜିମ୍ କ'ଣ କଲା? ୱାଟରଟାକୁ ଗାଇଡ୍ କରିକି ନେଲା। ପ୍ୟାରେଣ୍ଟସ୍ ଗାଇଡ୍ କଲେ ଛୁଆ ଯେମିତି ଭଲ ହୁଏ, ସେମିତି ଏଇଠି କ'ଣ ହେଲା ନା ଗାଇଡ୍ ମେକାନିଜିମ୍ ୱାଟରଟାକୁ ଗାଇଡ୍ କରିକି ଭେନ୍ସ ଥ୍ରୁରେ ୱାଟରକୁ ଫ୍ଲୋ କରାଇଲା। ତେଣୁ ଭେନ୍ସ ଗୁଡ଼ାକ ପୁରା ସେଫଲି ୱାର୍କ କଲେ, ଭେନ୍ସରେ କିଛି ସକ୍ ଲାଗିଲା ନାହିଁ ବା ରନରରେ କିଛି ସକ୍ ଲାଗିଲା ନାହିଁ। ସେଇଥିପାଇଁ ଗାଇଡ୍ ମେକାନିଜିମ୍ ବ୍ୟବହାର ହେଇଥିଲା। ତ ଗାଇଡ୍ ମେକାନିଜିମ୍।
Runner with vents. ରନରରେ ଭେନ୍ସ ଲାଗିଛି, ଆମେ ଖୋଲିକି ଦେଖେଇ ପାରିବାନି, ସେଥିପାଇଁ ରନରରେ ଭେନ୍ସଟାକୁ ଆମେ ଦେଖେଇ ପାରୁନାହାନ୍ତି। ତା ଉପରେ ଯେଉଁ ଏଇ ଜିନିଷଟା ଘୋଡ଼େଇକି ରଖିଛି, ତାକୁ କୁହାଗଲା କେସିଂ। ତାପରେ ରନର ଯାହା ଉପରେ ଅଛି, ଏଇଠି ଦେଖିପାରୁଛ, ଏଇଟା ଗୋଟେ ସାଫ୍ଟ ଲାଗିଛି, ରନର ଉପରେ ସାଫ୍ଟ ଅଛି। ସେଇ ସାଫ୍ଟ ସାହାଯ୍ୟରେ ଆମେ କ'ଣ ପାଇଲେ ନା ମେକାନିକାଲ ଏନର୍ଜିକୁ ପାଇପାରିଲେ। ତ ଏଇ ଚାରିଟି ଇନଷ୍ଟ୍ରୁମେଣ୍ଟ ମେନଲି ଥିଲା। ତେଣୁ ଆମେ ବର୍ତ୍ତମାନ ଟେଷ୍ଟ ରିଗ୍କୁ ଯିବା। ଟେଷ୍ଟ ରିଗ୍ରେ କ'ଣ କ'ଣ ଅଛି? ଟେଷ୍ଟ ରିଗ୍ରେ ଆମେ ଯେହେତୁ ଏଇଠି ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ କରୁନାହାନ୍ତି କିମ୍ବା ପାୱାର ଆମକୁ ଦରକାର ହେଉନି, ଆମେ ପାୱାର ମାପିବା ପାଇଁ ଆମ ପାଖରେ ଗୋଟେ ଡାଇନାମିଟର ଲାଗିଛି। ଏଇଟା ଗୋଟେ ଡାଇନାମିଟର ଲାଗିଛି, ଦେଖିପାରୁଛ। ଦେନ୍ ତାର ପାୱାର ସୋର୍ସ, ଏଇ ୱାଟରକୁ ଫ୍ଲୋ କରିକି ନେବା ପାଇଁ, ୱାଟରକୁ ଫ୍ଲୋ କରିକି ଟର୍ବାଇନ୍ ପର୍ଯ୍ୟନ୍ତ ନେବା ପାଇଁ କ'ଣ ବ୍ୟବହାର ହେଲା ନା ସେ ଗୋଟେ ସେଣ୍ଟ୍ରିଫୁଗାଲ ପମ୍ପର ବ୍ୟବହାର ହେଇଛି। ଯେହେତୁ ଆମ ପାଖରେ ଡ୍ୟାମ୍ ଆଭେଲେବୁଲ୍ ନାହିଁ, ଆମେ କ'ଣ କଲେ ନା ଗୋଟେ ଟ୍ୟାଙ୍କରେ ନେଇକି ୱାଟର ଟେଷ୍ଟ କଲେ। ପ୍ରଥମେ କ'ଣ ହେଲା? ୱାଟର ଟ୍ୟାଙ୍କ ଏଇଟା ୱାଟର ଟ୍ୟାଙ୍କ। ୱାଟର ଟ୍ୟାଙ୍କକୁ ଦେଖ, ଏଇଠି କ'ଣ ହେଇଛି ନା ୱାଟରଟା ଇନଲେଟ୍ ହେଲା। ଏଇଠି କ'ଣ ହେଲା? ପମ୍ପ ଥ୍ରୁରେ ଏଇଠି ପମ୍ପ ରନ୍ କଲା। ପମ୍ପ କ'ଣ କଲା ନା ଏ ଟ୍ୟାଙ୍କରୁ ଯେଉଁ ୱାଟର ଥିଲା, ଟ୍ୟାଙ୍କରୁ ୱାଟରକୁ ଫ୍ଲୋ କରିକି ଏଇ ବାଟ ଦେଇକି ସେ ଯାଇ କାହାର ଷ୍ଟ୍ରାଇକ୍ କଲା ନା ରନରରେ ଷ୍ଟ୍ରାଇକ୍ କଲା। ତ ବାଟରେ ଗୋଟେ କ'ଣ ଜିନିଷ ଲାଗିଛି, ଏଇଟା ଗୋଟେ ଜିନିଷ ଦେଖିପାରୁଛ, ଏଇଟା ହେଲା ଭେଞ୍ଚୁରିମିଟର। ଏଇ ଭେଞ୍ଚୁରିମିଟରର କାମ କ'ଣ ନା ଏଇ ପାଇପ୍ରେ କେତେ ପରିମାଣର ଡିସଚାର୍ଜ ହେଉଛି ତାକୁ ମେଜର କରିବ। ତେଣୁ ଭେଞ୍ଚୁରିମିଟରଟା ଗୋଟେ measuring instrument which is used to measure the discharge pressure or pressure inside a pipe. ଗୋଟେ ପାଇପ୍ରେ କେତେ ପାଣି, କେତେ ଡିସଚାର୍ଜ ମେଜର କରିବା ପାଇଁ ଆମେ କ'ଣ ୟୁଜ୍ କଲେ ନା ଭେଞ୍ଚୁରିମିଟର। ତ ଭେଞ୍ଚୁରିମିଟର ଏଇଟା ଗୋଟେ ଦେଖ, ଇନଲେଟ୍ରେ ଲାଗିଛି ଗୋଟେ ପ୍ରେସର ଗଜ୍ ଆଉ ଗୋଟେ ଆଉଟଲେଟ୍ରେ ପ୍ରେସର ଗଜ୍ ଲାଗିଛି। ତେଣୁ ଯେହେତୁ ଡିସଚାର୍ଜ କାଲକୁଲେସନ୍ କରିବା ଭେଞ୍ଚୁରିମିଟରର, ତା ପାଇଁ ଆମକୁ ପ୍ରେସର ଡିଫରେନ୍ସ, ଏଇ ଇନଲେଟ୍ ଆଉ ଆଉଟଲେଟ୍ର ପ୍ରେସର ଡିଫରେନ୍ସ ଦରକାର ଅଛି। ତେଣୁ ତାର ପ୍ରେସର ଡିଫରେନ୍ସ ଆମେ କେମିତି ମାପିପାରିବା ନା ଡିଫରେନ୍ସିଆଲ ମାନୋମିଟର। ଏଇଠି ତ ଡିଫରେନ୍ସିଆଲ ମାନୋମିଟର ୟୁଜ୍ ପସିବୁଲ୍ ନାହିଁ, ଯଦିଓ ପସିବୁଲ୍ ଅଛି, ଯେହେତୁ ଏଇଟା ଟେଷ୍ଟ ରିଗ୍, ସେଥିରେ ୟୁଜ୍ କରି ହେଲାନି। ସେଥିପାଇଁ ଆମର କ'ଣ କରାଗଲା ନା ପ୍ରେସର ଗଜ୍ ଦୁଇଟା ୟୁଜ୍ କରାଗଲା। ଏଇ ଦୁଇଟାର ରିଡ଼ିଂର ଡିଫରେନ୍ସ, that means subtraction ଆମେ କରିବା। ଏଇଥିରେ ଯେତିକି ପ୍ରେସର ଆସିବ, ଏଇଥିରେ ଯେତିକି ପ୍ରେସର ଅଛି, ଦୁଇଟାର ଡିଫରେନ୍ସକୁ ନେଇକି ଆମେ ଏଚ୍ ବାହାର କରିପାରିବା। ତାର ୟୁନିଟ୍ କ'ଣ ଅଛି ନା kg per cm square। kg per cm square ନେଇକି ତ ଆମେ କାଲକୁଲେସନ୍ କରିପାରିବାନି, ଆମେ SI unit ନେଉଛନ୍ତି। ତେଣୁ ଆମକୁ ମିଟର ଅଫ୍ ୱାଟର ନେବାକୁ ପଡ଼ିବ। ତେଣୁ ମିଟର ଅଫ୍ ୱାଟର ନେବାକୁ ହେଲେ ଏଇଠି ଥିଲା kg per cm square, ତା ଦେହରେ ଆମେ କ'ଣ ଗୁଣିବା ନା 10 ଗୁଣିବା। We have to multiply 10 with this result. ଏଇ ରେଜଲ୍ଟରେ ଆମେ 10 ମଲ୍ଟିପ୍ଲାଏ କଲେ ଆମେ ପାଇଯିବା pressure difference head of water. So ଆଗକୁ ଯିବା। ଏଇ ପାଇପ୍ ଯାଇଗଲା, ତେଣୁ ଏଇଠୁ ଏଇ ପର୍ଯ୍ୟନ୍ତ ଯେତିକି ଆଭେଲେବୁଲ୍ ଅଛି ୱାଟର, ତାକୁ କୁହାଗଲା ୱାଟର ହେଡ୍। ତେଣୁ ଆମେ ୟାକୁ ମେଜର କ'ଣ ପାଇଁ କରିବା ନା ଏଇ ହେଡ୍ ଆମେ ମେଜର ନ କରିକି ଆମ ପାଇଁ ସୁବିଧା କ'ଣ କରିଛି ନା ଏଇଠି ଗୋଟେ ପ୍ରେସର ଗଜ୍ ଫିଟେଡ୍ ହେଇଛି। ଏଇଠି ଗୋଟେ ପ୍ରେସର ଗଜ୍ ଫିଟେଡ୍ ହେଇଛି, ଯାହାର କାମ ହେଲା ନା ସେ ୱାଟର ହେଡ୍ କେତେ ଆଭେଲେବୁଲ୍ ଅଛି ତାକୁ ମେଜର କରିବ। ତ ୱାଟର ହେଡ୍ କେମିତି ପାଇବା ନା ଏଇ ପ୍ରେସର ଗଜ୍ ୟୁଜ୍ କରିକି ଏଇଠୁ ଏଇ ଯାଏଁ କେତେ ହେଡ୍ ଆଭେଲେବୁଲ୍ ଅଛି, ୱାଟର କେତେ ଆଭେଲେବୁଲ୍ ଅଛି, ୱାଟର ହେଡ୍, ତାକୁ ମେଜର କରିବା ପାଇଁ ଆମେ ଏଇଠି ଗୋଟେ ପ୍ରେସର ଗଜ୍ ଫିଟେଡ୍ କରିଛୁ। ଏଇ ପ୍ରେସର ଗଜ୍ରୁ ଆମେ ହେଡ୍ ଅଫ୍ ୱାଟର ପାଇପାରିବା। ଆଉ ଗୋଟେ ଜିନିଷ ଏଇଠି ଦେଖିପାରୁଛ, ଏଇ ଜିନିଷଟା ନା ଏଇଟା ଫ୍ଲୋ କଣ୍ଟ୍ରୋଲ ମେକାନିଜିମ୍। ଯେମିତି ଆମର ପେଲ୍ଟନ ହ୍ୱିଲ୍ରେ ଥିଲା, ଗୋଟେ ସ୍ପିୟର ଫିଟେଡ୍ ଥିଲା। ତ ଏଇଠି ଆମର କୌଣସି ସ୍ପିୟର ଫିଟେଡ୍ ହେଇନି। ଏଇଠି ଆମର ଗୋଟେ flow control measuring device, flow control valve ଲାଗିଛି। ତାକୁ ଆମେ ରୋଟେଟ୍ କରିବା, ତାକୁ ଟାଇଟ୍ କଲେ ଆମେ ଫ୍ଲୋ କଣ୍ଟ୍ରୋଲ କରିବା, ଫ୍ଲୋ କମ୍ କରିପାରିବା। ତାକୁ ଯଦି ରିଲିଜ୍ କରିବା, ତାହେଲେ ୱାଟର ଫ୍ଲୋକୁ ଅଧିକା କରିପାରିବା। ଆଉ ଏଇଠି ଗୋଟେ ଦେଖିପାରୁଛ ପ୍ରେସର ଗଜ୍ ଲାଗିଛି। ଏଇ ପ୍ରେସର ଗଜର କାମ ହେଲା ଏଇଠି ଯେଉଁ ଭ୍ୟାକ୍ୟୁମ୍ ପ୍ରେସର କ୍ରିଏଟ୍ ହେବ, ମାନେ ଯେତେବେଳେ ୱାଟରଟା କାମ କରିସାରେ, ରନରରେ ଫ୍ଲୋ ହେଇସାରିଲା, ସାଫ୍ଟକୁ ରୋଟେଟ୍ କରିସାରିଲା, ସେଇ ୱାଟରଟାକୁ ଡିସଚାର୍ଜ କରାଯାଉଛି, ସେତେବେଳେ ତାର ପ୍ରେସର କ'ଣ ହେଇଯାଏ? Below atmospheric pressure. Atmospheric ପ୍ରେସରରୁ କମ୍ ମାନେ ଆମେ ଜାଣିଛନ୍ତି pressure that is below the atmosphere or atmospheric pressure is called vacuum pressure. Vacuum pressure କ'ଣ? ଗୋଟେ ନେଗେଟିଭ ପ୍ରେସର। ଭ୍ୟାକ୍ୟୁମ୍ ପ୍ରେସର ମାନେ ହେଲା it is the pressure below the atmospheric pressure. ଏଇ ଆଟମୋସ୍ଫିୟରରେ ଯେତିକି ପ୍ରେସର ଅଛି, ତାଠୁ କମିଗଲା ଯଦି ପ୍ରେସର ଯେକୌଣସି ଜାଗାରେ, ତାକୁ ଆମେ କହିପାରିବା ଭ୍ୟାକ୍ୟୁମ୍ ପ୍ରେସର। ଏଇଠି ଯେହେତୁ ଭ୍ୟାକ୍ୟୁମ୍ ପ୍ରେସର କ୍ରିଏଟ୍ ହେଇଯାଉଛି, ତ ଏଇ ଯେଉଁ ଟର୍ବାଇନ୍ରୁ ଡିସଚାର୍ଜ ହେଲା, ୱାଟର ଡିସଚାର୍ଜ ହେଲା, ଏଇ ଡିସଚାର୍ଜଟା ସେ ହେଇପାରୁନାହିଁ। ଏଇଠୁ ଟ୍ୟାଙ୍କକୁ ବା ଟେଲରେସ୍କୁ ୱାଟରଟା ଫ୍ଲୋ ହେଇପାରୁନାହିଁ, ଡିସଚାର୍ଜ ହେଇପାରୁନାହିଁ। ସେଇଥିପାଇଁ ଆମେ ଗୋଟେ ଏକ୍ସଟ୍ରା ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରୁଛନ୍ତି, that is your draft tube. This is a draft tube. Draft ଟ୍ୟୁବ୍ଟା କ'ଣ? ଗୋଟେ ଗ୍ରାଜୁଆଲି ଇନକ୍ରିଜିଂ ଏରିଆ, ମାନେ ଗୋଟେ ଫନେଲ୍ ଟାଇପ୍ର। ଏଠି ଦେଖିପାରୁଛ ତମେ ବି, ଗୋଟେ ଫନେଲ୍ ଟାଇପ୍ର ଧୀରେ ଧୀରେ ଗ୍ରାଜୁଆଲି ଇନକ୍ରିଜିଂ ହେଇଛି ଏରିଆ। ଏରିଆ ଇନକ୍ରିଜ୍ ହେଲେ ଧୀରେ ଧୀରେ କ'ଣ ହେବ ନା ଏଇ ଜାଗାରୁ ଧୀରେ ଧୀରେ ପ୍ରେସରଟା ଇନକ୍ରିଜ୍ ହେଇଯିବ। ତ ଏମିତି ଇନକ୍ରିଜିଂ ହେବା ଦ୍ୱାରା କ'ଣ ହେବ ନା ପାଣିଟା ଆଟମୋସ୍ଫେରିକ୍ ପ୍ରେସରରୁ, ପାଣିର ପ୍ରେସରଟା ବା ଡିସଚାର୍ଜ ୱାଟରର ପ୍ରେସରଟା ଏ ଆଟମୋସ୍ଫେରିକ୍ ପ୍ରେସରରୁ ଅଧିକା ହେବ, ସୋ that ପାଣିଟା ଡିସଚାର୍ଜ ହେଇପାରିବ। ତେଣୁ ପାଣି ଡିସଚାର୍ଜ କରିବା ପାଇଁ ଆମକୁ ମୁଖ୍ୟତଃ ଗୋଟେ ଡିଭାଇସ୍ ଲାଗିଛି। କ'ଣ ଲାଗିଛି ନା ଡ୍ରାଫ୍ଟ ଟ୍ୟୁବ୍। ଡ୍ରାଫ୍ଟ ଟ୍ୟୁବ୍ର କାରଣ ଯେ ଆମର ଯେଉଁ ୱାର୍କିଂ ୱାଟରଟା, ଯେଉଁ ୱାଟରଟା ୱାର୍କିଂ କରିସାରିଲା, ଯେତେବେଳେ ଡେଲିଭର ହେବ, ଏଇ ଜାଗାରେ କ'ଣ ହୁଏ ନା pressure below the atmospheric pressure। ଏଇ ଜାଗାରେ ପ୍ରେସରଟା ଆଟମସ୍ଫେରିକ୍ ପ୍ରେସରରୁ କମିଯାଏ, ସେଇଥିପାଇଁ ଫ୍ଲୋ ହେଇପାରିବ ନାହିଁ। ତେଣୁ ଆମକୁ କ'ଣ କରାଗଲା ନା ପାଣିଟାକୁ ଡିସଚାର୍ଜ କରିବା ପାଇଁ ଏଠି ଗୋଟେ ଡ୍ରାଫ୍ଟ ଟ୍ୟୁବ୍ ବ୍ୟବହାର ହେଲା। ଏତିକି ହିଁ ଆରେଞ୍ଜମେଣ୍ଟ ଥିଲା। ଆଉ ଏଇଟା ଗୋଟେ ଦେଖିପାରୁଛ ଜିନିଷ, ଏଇଟା କ'ଣ? ଏଇଟା ଗୋଟେ ବ୍ରେକ୍ ଡାଇନାମିଟର ଲାଗିଛି। ତ ଏଥିରେ ଆମେ କ'ଣ କରିବା ନା ଲୋଡ୍ ଦେବା। ଯେହେତୁ ତ ଆମେ ଏଇଠି ଆଉଟପୁଟ୍ କରିପାରୁନାହାନ୍ତି ନା ଆମକୁ ଏଠି ଇଲେକ୍ଟ୍ରିସିଟି ବାହାର କରିପାରୁନାହାନ୍ତି, ତେଣୁ ଆମେ ଲୋଡ୍ ଟେଷ୍ଟ ପାଇଁ କ'ଣ କରିବା ନା ଏଇଠି ଆମେ ବିଭିନ୍ନ ଦୁଇଟା ଲୋଡ୍ ଲାଗିଛି, ଦୁଇଟା ଲୋଡ୍ ଲାଗି ଲୋଡ୍ ଡାଇନାମିଟର ଲାଗିଛି। ତେଣୁ ଆମେ ଏଇଠି ଲୋଡ୍ ଦେଇକି କେତେ ଲୋଡ୍, ଏଇ ଲୋଡ୍ ଦୁଇଟାର ଡିଫରେନ୍ସକୁ ଯେତିକି ଆସିବ, ଯେତିକି ଲୋଡ୍ ଡିଫରେନ୍ସ ଆସିଲା ଏଇ ଦୁଇଟାର, ସେତିକିକୁ ଆମେ ନେଇଯିବା କ'ଣ as our output load। Output load ଭାବରେ ଆମେ କ'ଣ ନେବା ନା ଏଇ ଡାଇନାମିଟର ଦୁଇଟାର ରିଡ଼ିଂ ଡିଫରେନ୍ସକୁ ନେବା output load। Okay, then ଆମେ ଏଇଠି ସ୍ପିଡ୍ ମେଜର ପାଇଁ, RPM major ପାଇଁ ଆମ ପାଖରେ କିଛି ଏମିତି ଡିଜିଟାଲି କିଛି ଜିନିଷ ଲାଗିନି ବା ସେନ୍ସର କିଛି ଲାଗିନି। ସୋ that ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଗୋଟେ ଡିଭାଇସ୍କୁ ବ୍ୟବହାର କରିବାକୁ ପଡ଼ିବ। ଏଇ ଡିଭାଇସ୍ଟାକୁ କ'ଣ କୁହାଯାଇଥିଲା ନା it is the device used to measure the RPM or rotation, revolution per minute କୁ ମେଜର କରିବା ପାଇଁ ଆମେ ଏଇ ଟାକୋମିଟର ବ୍ୟବହାର କରିବା। ଏହାର ନାଁ ହେଲା ଡିଜିଟାଲ ଟାକୋମିଟର। କାହିଁକି ନା ଡିଜିଟାଲ କୁହାଗଲା, ସେ ଅଟୋମେଟିକ୍ ଆମକୁ କିଛି ଅଟୋମେଟିକାଲି ସେ ତାର ଡିସପ୍ଲେ କରେଇ ଦେଉଛି ନା କ'ଣ କେତେ RPMରେ ସେ ରୋଟେଟ୍ କରୁଛି। ତେଣୁ ଏଇ ଡିଜିଟାଲ ଟାକୋମିଟର ବ୍ୟବହାର କରିକି ଆମେ କ'ଣ କରିବା ନା ଆମର ଏଇ ସାଫ୍ଟ କେତେ ସ୍ପିଡ଼ ରୋଟେସନ୍ କରୁଛି ତାକୁ ମାପିପାରିବା। ଓକେ, ସବୁ ତ ପାଇଗଲେ। ତେଣୁ ଆମର ଏଫିସିଏନ୍ସି ଫର୍ମୁଲା କ'ଣ? ଏଫିସିଏନ୍ସି ହେଲା ଆଉଟପୁଟ୍ ଅପନ୍ ଇନପୁଟ୍। ଆଉଟପୁଟ୍ ଏଇଠି ଆମେ କ'ଣ ପାଇବା ନା ଏଇଠି ଯେତିକି ପାୱାର ଡେଭଲପ୍ ହେଲା ବା ସାଫ୍ଟରେ ଯେତିକି ପାୱାର ଡେଭଲପ୍ ହେଲା, that is our output। ତେଣୁ ସାଫ୍ଟ ପାୱାର ହେଲା ଆଉଟପୁଟ୍। ତା ଏଇ ସାଫ୍ଟକୁ ରୋଟେଟ୍ କରିବା ପାଇଁ ଆମେ କ'ଣ ବ୍ୟବହାର କଲେ ନା ଆମେ ଏଇ ୱାଟରକୁ ହିଁ ବ୍ୟବହାର କରୁଛନ୍ତି, ଏଇ ୱାଟରକୁ ବ୍ୟବହାର କରୁଛନ୍ତି। ଯେହେତୁ ୱାଟରକୁ ବ୍ୟବହାର କଲେ, ୱାଟର ପାଖରେ ଏନର୍ଜି ଥିଲା ବୋଲି ତ ସେ ଆମକୁ କାମ କରିଲା ନା ଏଠି। ତେଣୁ ୱାଟର ପାଖରେ ଯେତିକି ପାୱାର ଥିଲା ବା ଟର୍ବାଇନ୍ର ଇନଲେଟ୍ରେ ଯେତିକି ୱାଟର ପାୱାର ଅଛି, ତାକୁ କୁହାଗଲା ଇନପୁଟ୍। ଆଉ ଆଉଟପୁଟ୍ କ'ଣ ହେଲା ନା ଏଇ ଯେଉଁ ସାଫ୍ଟ ଯେତିକି ପାୱାର ଡେଭଲପ୍ କରିପାରିଲା। ତେଣୁ ସାଫ୍ଟ ପାୱାର ହେଲା ଆଉଟପୁଟ୍, ୱାଟର ପାୱାର ହେଲା ଇନପୁଟ୍। ତ ସାଫ୍ଟ ପାୱାରର ଫର୍ମୁଲା ହେଲା 2 pi NT by 60। N କେଉଁଠୁ ପାଇବା ନା ଡିଜିଟାଲ ଟାକୋମିଟର ୟୁଜ୍ କରିକି। ଟି କେଉଁଠୁ ପାଇବା? ଏଇ ଡାଇନାମୋମିଟରରୁ ଟି ପାଇବା ବା ଲୋଡ୍ ପାଇବା। ଦେନ୍ ଇନପୁଟ୍ ପାଇଁ ଆମକୁ ଦରକାର ୱାଟର ପାୱାର। ୱାଟର ପାୱାର ହେଉଛି rho g Q h। Rho ହେଲା ୱାଟର, ଯେହେତୁ ଏଠି ଫ୍ଲୋ ହେଉଛି, ୱାଟରର ଡେନ୍ସିଟି ହେଲା 1000 kg per meter cube। G ହେଲା gravitational constant, that is our 9.81 ତାର ଭ୍ୟାଲୁ ଅଛି। କ୍ୟୁ କ'ଣ କେମିତି ପାଇବା ନା ଭେଞ୍ଚୁରିମିଟର ବ୍ୟବହାର କରି କ୍ୟୁ ପାଇଲେ। ଆଉ ଏଚ୍ କେମିତି ପାଇବା ନା ଏଇଠି ଆମକୁ ଅଲରେଡ଼ି ଯେଉଁ ପ୍ରେସର ଗଜରେ ଲାଗିଥିଲା ଇନଲେଟ୍ରେ, ସେ ପ୍ରେସର ଗଜରୁ ଆମେ ଏଚ୍ ପାଇପାରିବା। ତେଣୁ ଆମେ ଅଲରେଡ଼ି ସବୁ ଜିନିଷ ଜାଣିପାରିଲେ ନା କାପଲାନ ଟର୍ବାଇନ୍ ବିଷୟରେ କେମିତି କ'ଣ କରିବା ପ୍ରୋସିଜର ବି କହିଦିଆହେଲା ନା ଆମେ ଫ୍ଲୋ କରିକି କେଉଁଠୁ କେଉଁଠୁ ରିଡ଼ିଂ ନେବା ପରଫର୍ମାନ୍ସ ଟେଷ୍ଟ ପାଇଁ ବା ଏଫିସିଏନ୍ସିକୁ ବାହାର କରିବା ପାଇଁ କହିଦିଆହେଲା। ଏବେ ଆମେ ରନ୍ କରିବା, ମେସିନ୍ ରନ୍ କରିବା। ଓକେ।